ଆଜି ଶିବରାତ୍ରି, ଶିବ ଆଉ ରାତ୍ରି, ଗୋଟିଏ ଶିବରାତ୍ରି ସହିତ କାଳରାତ୍ରି ମଧ୍ୟ ଜଡ଼ିତ ହୋଇକରି ଅଛି। ଇଏ ଶିବରାତ୍ରି କ'ଣ, ଇଏ କାଳରାତ୍ରି କ'ଣ? ଗୋଟିଏ ଶୁଣିବାକୁ ସୁନ୍ଦର ଲାଗୁଥିବା ବେଳେ ଆଉ ଗୋଟିଏ କାହିଁକି ଅକଳ ଲାଗୁଛି? ଏ ତତ୍ତ୍ୱ କଥା ଆଲୋଚନା କରିବା। ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି।
ଓଁ ନମ ଶିବାୟ। ଅତି ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ପ୍ରଶାନ୍ତ ଭାଇନା। ଇଏ ଶିବରାତ୍ରି ତା ସହିତ କାଳରାତ୍ରି, ଆମେ ସପ୍ତଶତୀ ଚଣ୍ଡୀରେ ପଢ଼ିଛୁ, ମହାରାତ୍ରି ମୋହରାତ୍ରି କାଳରାତ୍ରିଶ୍ଚ ଦାରୁଣା। ରାତ୍ରି ତିନି ପ୍ରକାର, ଗୋଟିଏ ମହାରାତ୍ରି, ଗୋଟିଏ ମୋହରାତ୍ରି, ଆଉ ଗୋଟେ ହେଉଛି କାଳରାତ୍ରି। ଯିଏ ମହାରାତ୍ରି ଯାହାର ଅନ୍ତ ନାହିଁ, ଆଉ ମୋହରାତ୍ରି ଯିଏ ବିଷୟ ବିଷୟରେ ମୋହଗ୍ରସ୍ତ ହେଇ ଜୀବ ସବୁବେଳେ ଶୋଇଛି, ଦିନରେ ମଧ୍ୟ ସେ ମୋହରାତ୍ରିଗ୍ରସ୍ତ ହେଇଛି। ଆଉ କାଳରାତ୍ରି ହେଉଛି ଯେଉଁଠି ଭୟଙ୍କର କାଳ, ବ୍ୟାପକ କାଳ ସମସ୍ତଙ୍କୁ ଗ୍ରାସ କରୁଛି, କାଳର କବଳରେ ସମସ୍ତେ ପଡ଼ିଯାଉଛନ୍ତି। କିନ୍ତୁ ଇଏ ହେଉଛି ସ୍ୱତନ୍ତ୍ର ରାତ୍ରି, ଶିବରାତ୍ରି। ଶିବରାତ୍ରି ଏଇଥିପାଇଁ ଯେ ମଙ୍ଗଳମୟ ରାତ୍ରି, ଏଇଥିପାଇଁ ଯେ ଭଗବାନ ଶିବ, ଶିବ ଶବ୍ଦର ଅର୍ଥ ହେଉଛି ଶୁଭ, ଯିଏ ଶୁଭ ମଙ୍ଗଳ କଲ୍ୟାଣ ବିତରଣ କରନ୍ତି ସେଇ ଶଙ୍କର। ସଙ୍ଗମାନେ ମଧ୍ୟ ଶୁଭ, ସଙ୍ଗମାନେ ଶାନ୍ତି, ସଙ୍ଗମାନେ ମଙ୍ଗଳ। ତେବେ ମଙ୍ଗଳ ବିଧାତା ବିଶ୍ୱର ସିଏ ହେଉଛନ୍ତି ଶଙ୍କର ଭଗବାନ। ତାଙ୍କର ଏଇ ତିଥି ହେଉଛି ଜନ୍ମଦିନ, ଏଇ ତିଥି ହେଉଛି ତାଙ୍କର ବିବାହର ମଧ୍ୟ ଦିନ। ତେଣୁ ଯେଉଁ ତିଥିରେ ଶିବ ଜନ୍ମ ନେଇଛନ୍ତି, କୁହାଯାଏ ଅନାଦି ପୁରୁଷ, ସେଇ ମହାକାଳ ରାତ୍ରି ଭିତରୁ, ସେଇ ତାମସୀ ରାତ୍ରି ଭିତରୁ ଜନ୍ମ ଦେଇଛନ୍ତି ଶଙ୍କର ଭଗବାନଙ୍କୁ ଜ୍ୟୋତି ରୂପରେ। ଯିଏ ଜନ୍ମ ଦେଇଛନ୍ତି ସେ ଅନାଦି ବିଷ୍ଣୁ, ସେ ପରମ ଶିବ। ତେବେ ପରମ ଶିବ, ମହାଶିବ ଏବଂ ଆମେ ଯେଉଁ ଉପାସନା କରୁଛୁ ଶିବ, ଏ ତିନୋଟି ସ୍ତରରେ ରହୁଛନ୍ତି। ଶିବ ପୃଥିବୀମଣ୍ଡଳରେ, ଆଉ ମହାଶିବ ଅନେକ ପୃଥିବୀର ମାଲିକ, ପରମ ଶିବ ସମ୍ପୂର୍ଣ୍ଣ ଅଣାକାର। ତେବେ ପରମ ଶିବ ଏଇ ମହାଶିବଙ୍କୁ ସୃଷ୍ଟି କରିଛନ୍ତି। ମହାଶିବ ଇଏ ଜଗତକୁ ନିୟନ୍ତ୍ରଣ କରୁଛନ୍ତି ବିବିଧ ପ୍ରକାରରେ। ଆମେ କହୁ ଶିବ ହେଉଛନ୍ତି ସଂହାରକର୍ତ୍ତା। ତେବେ ଶିବ ଯଦି ସଂହାରକର୍ତ୍ତା, ତେବେ ଏ ସଂହାରକର୍ତ୍ତା ଶିବ, ଶିବମୟ ଜଗତ, ସିଏ ପୁଣି ମଙ୍ଗଳ ପ୍ରଦାନ କରୁଛନ୍ତି କେମିତି? ଶିବ କୋଭିଡ଼ କଟକଣା ଭିତରେ ମଧ୍ୟ ଏଇ ଶିବରାତ୍ରି ସୁନ୍ଦର ଭାବରେ ପରିପାଳିତ ହେଉଛି ସମଗ୍ର ଉତ୍କଳରେ। ଭୁବନେଶ୍ୱରରେ ଭୁବନମାନଙ୍କ ଭିତରେ ଈଶ୍ୱର, ସେଇ ଭୁବନେଶ୍ୱର ହେଉଛନ୍ତି ଶିବମୟ ଜଗତର ଏକ ସୁନ୍ଦର ଦୃଶ୍ୟ, ଯାହା ହେଉଛି ଏକାମ୍ର କାନନ, ଯାହା ହେଉଛି ଭଗବାନ ଶଙ୍କରଙ୍କର ପୀଠସ୍ଥଳୀ, ହରିହରଙ୍କର ମିଳନର ସ୍ଥଳ। ତେଣୁ ଶିବ ଯୋଗୀନ୍ଦ୍ର, ଶିବ ଆମର ଜୀବନକୁ ଶିବମୟ କରିଦିଅନ୍ତି। ଆମେ ଯଦି ଶିବଙ୍କୁ ଆରାଧନା କରିବା, ଶଙ୍କର ଭଗବାନଙ୍କୁ ଆରାଧନା କରିବା, ତାହେଲେ ଆମେ ଦେଖିବା କିପରି ଭାବରେ ଆମ ଜୀବନ ଶିବମୟ ହେଇଯିବ। ସମଗ୍ର ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନହୁଡ଼ ପଥ ହେ ଅମର ଯାତ୍ରୀ। ସିଏ ହେଉଛନ୍ତି ଅମର ଶ୍ରେଷ୍ଠ, ଦେବଶ୍ରେଷ୍ଠ। ସିଏ ହେଉଛନ୍ତି ଲିଙ୍ଗ ଭିତରେ ଲିଙ୍ଗରାଜ। ଲିଙ୍ଗ ମାନେ ହେଉଛି ଚିହ୍ନ ବା ସଂକେତ। ତେବେ ସେଇ ସଂକେତ ଯେଉଁ ଲିଙ୍ଗରାଜ ମନ୍ଦିର ଆପଣ ଦେଖୁଛନ୍ତି, ମୁଖ୍ୟ ଦ୍ୱାରରେ ଭିଡ଼ ଲାଗିଛି, ଧାଡ଼ି ବାନ୍ଧି ଭକ୍ତମାନେ ଦର୍ଶନାର୍ଥୀ ହେଇଛନ୍ତି ଏବଂ ସେମାନେ ଦୀପ ଜାଳିବେ। ଏ ଦୀପ ହେଉଛି ଜ୍ୟୋତି, ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ମେ ହରତୁ ପାପଂ ଦୀପ ଜ୍ୟୋତି ନମସ୍ତୁତେ। ଏଇ ଜ୍ୟୋତିର୍ମୟ ଶଙ୍କର ଭଗବାନ ସିଏ ଇଏ ସମଗ୍ର ଅନ୍ଧକାରକୁ ବିନାଶ କରନ୍ତି, କାଳରାତ୍ରିକୁ ସେ ମଙ୍ଗଳ ରାତ୍ରିରେ ପରିଣତ କରିଦିଅନ୍ତି, ଅଶିବତ୍ୱରୁ ଶିବତ୍ୱ ପ୍ରଦାନ କରନ୍ତି। ଇଏ ଜୀବ ଭିତରେ ଶିବତ୍ୱର ଆରୋପ ହୁଏ ସେତିକି ବେଳେ ଯେତେବେଳେ ଆମେ ଜୀବନକୁ ଶିବମୟ କରିଦେବା, ଯେତେବେଳେ ଶଙ୍କରଙ୍କୁ ଧ୍ୟାନ କରିବା। ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଆତ୍ମା ତ୍ୱଂ ଗିରିଜାମତି ସହଚର ପ୍ରାଣ ଶରୀରଂ ଗୃହଂ ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ତେଣୁ ସଞ୍ଚାରଂ ପଦୟୋ ପ୍ରଦକ୍ଷିଣ ବିଧି ସ୍ତୁତିଶ୍ଚ ସର୍ବାଗିର ଯଜ୍ଜତ୍ କର୍ମ କରୋମି ତତ୍ତଦଖିଳଂ ଶମ୍ଭୋ ତବାରାଧନಂ। ମୁଁ ଯେଉଁ କର୍ମ କରୁଛି ହେ ଶଙ୍କର ଭଗବାନ, ଇଏ ଆପଣଙ୍କର ଆରାଧନା, କାରଣ ଆପଣ ଆତ୍ମା ରୂପରେ ଘଟେ ଘଟେ ବିରାଜମାନ କରିଛନ୍ତି। ତେଣୁ ଆତ୍ମା ହେଉଛନ୍ତି ଶିବ, ମତି ବା ବୁଦ୍ଧି ହେଉଛନ୍ତି ପାର୍ବତୀ।
ଏଠି ପାର୍ବତୀ ମହାରାଣୀ ଭୁବନେଶ୍ୱରୀ ରୂପରେ ଅଛନ୍ତି। ଏଠି ହରି ଏବଂ ହର ଉଭୟଙ୍କର ଉତ୍କଳ ଭୂମିରେ ଜଗନ୍ନାଥ ମାଙ୍କର ଧାମ, ଶ୍ରୀକ୍ଷେତ୍ର ଧାମ ସମଗ୍ର ଉତ୍କଳରେ ପରିବ୍ୟାପ୍ତ। ଇଏ ଲିଙ୍ଗରାଜ କାହିଁକି ହେଇଛନ୍ତି, ତାହା ଆମେ ମଧ୍ୟ କହିବା ଆପଣମାନଙ୍କୁ। ସବୁ ଲିଙ୍ଗ ଭିତରେ ଶିବଲିଙ୍ଗ ଭିତରେ ଶ୍ରେଷ୍ଠ ହେଇଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ନାହାନ୍ତି, ତଦ ଉର୍ଦ୍ଧ୍ୱରେ ସମସ୍ତଙ୍କ ଉପରେ ରହିଛନ୍ତି ଲିଙ୍ଗରାଜ। ଏଇଥିପାଇଁ ଯେଉଁଠି ହରିହର ଅଭେଦ ହେଇଯାଇଛନ୍ତି, ବିଷ୍ଣୁ ଏବଂ ଶିବ ଆଙ୍କ ଭିତରେ ଭେଦାଭେଦ ନାହିଁ, ଅଭିନ୍ନ ସମ୍ପର୍କ ହେଇଯାଇଛି। ସେଇ ଅଭିନ୍ନ ସମ୍ପର୍କର ଆମେ ଦେଖୁଛୁ, ସେଇ ମହାଲିଙ୍ଗଙ୍କର ଦର୍ଶନ କରୁଛୁ, ଯିଏ ହେଉଛନ୍ତି ପାତାଳରୁ ଆବିର୍ଭୂତ ହେଇଛନ୍ତି ସର୍ବଶ୍ରେଷ୍ଠ ଏବଂ ବିଶାଳତମ ଲିଙ୍ଗ ଭୁବନେଶ୍ୱର। ଏଇ ମନ୍ଦିର ଲିଙ୍ଗରାଜ ମନ୍ଦିର, ଯାହା 180 ଫୁଟ ପାଖାପାଖି ଉଚ୍ଚତା ଏବଂ ଏଥିରେ ରହିଛି ଗର୍ଭଗୃହ, ଏଥିରେ ରହିଛି ଜଗମୋହନ, ନାଟ୍ୟଶାଳା ଏବଂ ଭୋଗମଣ୍ଡପ। ଯେପରି ଶ୍ରୀକ୍ଷେତ୍ରର ଗଠନ ହେଇଛି, ଠିକ୍ ସେହିପରି ଭାବରେ ଏଠି ସେଇ ଦେଉଳ ବା ଦେଉଳ ଯେଉଁ ଆର୍କିଟେକ୍ଚର କୁହାଯାଏ, ସ୍ଥାପତ୍ୟ, ସେଇ ଦେଉଳ ଶୈଳୀରେ ଏହା ନିର୍ମିତ ହେଇଛି। ଅତି ସୁନ୍ଦର ଭାବରେ ଭକ୍ତବୃନ୍ଦ ଦୀପ ଜ୍ୱାଳାକୁ, ଜ୍ୟୋତିକୁ ଜାଳି ବସିଛନ୍ତି, ଭିତରେ ଆତ୍ମଜ୍ୟୋତିକୁ ପ୍ରଦୀପ୍ତ କରୁଛନ୍ତି। ହେ ଶଙ୍କର ଭଗବାନ, ଆଜି ଆମର ଆତ୍ମା ତୁମ ଆତ୍ମା ସହିତ ମିଶିଯାଉ। ଆଜି ଏ ଭିତରୁ, ଆମ ହୃଦୟ ଭିତରୁ ସମସ୍ତ ତାମସିକ ପ୍ରବୃତ୍ତି ଲୋପ ହେଇଯାଉ। ତମସା ତମସୋ ମା ଜ୍ୟୋତିର୍ଗମୟ, ଇଏ ତମସା ଭିତରୁ ଆମକୁ ଜ୍ୟୋତିର୍ମୟ ତତ୍ତ୍ୱ ଭିତରକୁ ନେଇଯାଅ ପ୍ରଭୁ ଶଙ୍କର ଭଗବାନ। ଇଏ ତାମସିକ ପ୍ରବୃତ୍ତି ରହିବନି, ତାମସୀ ରାତ୍ରି ରହିବନି, କାଳ ରାତ୍ରି ରହିବ ନାହିଁ, ଆଉ ରହିବ କେବଳ ଶିବରାତ୍ରି। ସମଗ୍ର ଜୀବନକୁ ଶିବମୟ କରିଦିଅନ୍ତୁ। ଶିବ ଶିବେତି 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 ବା ଭବ ଭବେତି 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 ବା ହର ହରେତି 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 ବା ଭଜ ନାମଂ ଶିବମେବ ନିରନ୍ତରମ। ତେଣୁ ଶିବଙ୍କୁ ହିଁ ଆରାଧନା କରିବା ଉଚିତ। ଆତ୍ମାକୁ ଯିଏ ଦର୍ଶନ କରିବ, ଯିଏ ଆତ୍ମାର ଆତ୍ମା ଶଙ୍କର ଭଗବାନଙ୍କୁ ଦର୍ଶନ କରିବ, ସେ ଜ୍ୟୋତି ରୂପରେ ଦର୍ଶନ କରିବ। ସେ ଜ୍ୟୋତିକୁ ଜାଳି ଦେଇଥାନ୍ତି। ସେ ଯୋଗମୟ ପୁରୁଷ, ସେ ଯୋଗୀଶ୍ୱର। ତାଙ୍କର ଯେଉଁ ଲିଙ୍ଗାତ୍ମକ ଭାବରେ ସେ ପ୍ରପୂଜିତ ହେଉଛନ୍ତି, ସେ ହେଉଛନ୍ତି ସେଇ ଲିଙ୍ଗ ବ୍ରହ୍ମ। ଆମେ ଉତ୍କଳରେ ଦାରୁ ବ୍ରହ୍ମ ପରମ୍ପରା ଦେଖିଛେ ଏବଂ ଏଠି ଆମେ ଦେଖୁଛେ ଲିଙ୍ଗ ବ୍ରହ୍ମ, ଲିଙ୍ଗରାଜ, ଯାହାଙ୍କର ପତାକାରେ ଯିଏ ହେଉଛନ୍ତି ହରିହରଙ୍କର ସମ୍ମିଳିତ ବିଗ୍ରହ, ସେଥିପାଇଁ ପତାକାରେ ରହିଛି ଧନୁ, ପତାକାରେ ରହିଛି ଶିବଙ୍କ ତ୍ରିଶୂଳ। ତେଣୁ ମନ୍ଦିର ଉର୍ଦ୍ଧ୍ୱରେ ତ୍ରିଶୂଳ ଏବଂ ଧନୁ ଉଭୟ ଚିହ୍ନ ଆମେ ଦେଖିବାକୁ ପାଉ। ଠିକ୍ ସେହିପରି ଭାବରେ ତାଙ୍କର ଯେଉଁ ଅରୁଣ ସ୍ତମ୍ଭ ବୋଲି ଯାହା ଅଛି, ସେଥିରେ ନନ୍ଦୀ ଏବଂ ଗରୁଡ଼ ଉଭୟ ସ୍ତମ୍ଭ ଉପରେ ବିରାଜମାନ କରୁଛନ୍ତି। ଗରୁଡ଼ କେବଳ ଗରୁଡ଼ ନୁହନ୍ତି, ନନ୍ଦୀ ଭୃଙ୍ଗୀଙ୍କର ମଧ୍ୟ ସ୍ଥାନ ରହିଛି ବୃଷଭ ସ୍ତମ୍ଭ। ତେଣୁ ବୃଷଭ ରହିଛନ୍ତି, ଗରୁଡ଼ ରହିଛନ୍ତି, ହରିହର ସମ୍ମିଳିତ ହେବା ସାଧାରଣ କଥା ନୁହେଁ। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣରେ କୁହାଯାଇଛି, ଯୋ ହରିଶ ସ୍ୱୟଂ ବିଷ୍ଣୁ, ଯୋ ହରିଶ ସ୍ୱୟଂ ଶମ୍ଭୁ, ଯ ଶିବ ସ୍ୱୟଂ ହରି। ଯିଏ ହରି ସେ ଶମ୍ଭୁ, ଯିଏ ଶିବ ସେ ହରି। ଏତୟୋର୍ ଭେଦମାଦିଚ୍ଛନ୍ ନରକାୟ ଭବେନ୍ନର। ଏ ଉଭୟ ଭିତରେ ଯିଏ ଭେଦ ଦର୍ଶନ କରିବ, ତାକୁ ନରକ ଗତି ହେଇଯିବ। ତେଣୁ ଶଙ୍କର ଭଗବାନ ବିଷ୍ଣୁଙ୍କ ସହିତ ଅଭେଦ ଭାବ ସମ୍ପର୍କ ସ୍ଥାପନ କରିଛନ୍ତି। ଏହି ଲିଙ୍ଗରାଜ ମନ୍ଦିର ଭିତରେ ଆମେ ଦର୍ଶନ କରୁଛୁ ଯେ ସମଗ୍ର ପୃଥିବୀରେ ଇଏ ହେଉଛି ବିରଳ କ୍ଷେତ୍ର, ଭୁବନେଶ୍ୱର କ୍ଷେତ୍ର, ଯେଉଁଠି ହରିହରଙ୍କର ମିଳନ ହେଇଛି, ଯେଉଁଠି ଶଙ୍କର ଲିଙ୍ଗରାଜ ନାମରେ ପ୍ରଖ୍ୟାତ ହେଇଛନ୍ତି। ଏକାଦଶ ଶତାବ୍ଦୀରେ ଯଯାତି କେଶରୀ ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମିତ ହେଇ ଏ ମନ୍ଦିର ଅତ୍ୟନ୍ତ ସୌଭାଗ୍ୟ ଏବଂ ଉତ୍କଳୀୟ ସ୍ଥାପତ୍ୟ କଳାର ଏକ ସୁନ୍ଦର ଦିଗ୍ଦର୍ଶନ ଦିଏ। ଏ ଶିବମୟ ଜଗତ, ଶିବମୟ ସବୁ ଜାଗ୍ରତ କର, ମନ ଭିତରେ ଶିବ ତତ୍ତ୍ୱକୁ ଜାଗ୍ରତ କର। ଆମେ କହୁ ଯେ ରେ ମଣିଷ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ଉଠିଯାଅ, ଜାଗ୍ରତ ହେଇଯାଅ ଏବଂ ବର ପୁରୁଷଙ୍କୁ, ଶ୍ରେଷ୍ଠ ଜ୍ଞାନୀ ଜନକୁ, ଗୁରୁଜନକୁ ତୁମେ ପାଇ ତାଙ୍କଠାରୁ ନିବୋଧତ, ବୁଝିଯାଅ ପ୍ରକୃତ ତତ୍ତ୍ୱ କ'ଣ, ପ୍ରକୃତ ଜ୍ଞାନ କ'ଣ, ପ୍ରକୃତ ଆତ୍ମତତ୍ତ୍ୱ କ'ଣ। ସେ ଆତ୍ମତତ୍ତ୍ୱ ସେଇ ଶିବତତ୍ତ୍ୱ ଭିତରୁ ହିଁ ଜାଣିପାରିବ। ଯେବେ ଉପାସନା କରୁଛନ୍ତି, ଉପାସ ରହିଛନ୍ତି, ଖାଲି ପେଟରେ ରହିଛନ୍ତି, ସକାଳୁ କିଛି ଖାଇନାହାନ୍ତି, କିଏ କିଏ ନିର୍ଜଳା, କିଏ ଜଳପାନ କରି, କିଏ ଫଳାହାରୀ ହେଇ ଏଇ ଯେଉଁ ଉପବାସ କରୁଛନ୍ତି। ଉପବାସର ପ୍ରକୃତ ଅର୍ଥ ହେଉଛି ଉପ ମାନେ ନିକଟରେ ବାସ କରିବାର କଥା। ସଂକୀର୍ତ୍ତନ ମଣ୍ଡଳୀ ସହିତ ପ୍ରଭୁଙ୍କର କୀର୍ତ୍ତନ ହେଇ ଚାଲିଛି। ଦୀପ ଜାଳି ବସି ଧ୍ୟାନ କରୁଛନ୍ତି ଭକ୍ତବୃନ୍ଦ। ଆନନ୍ଦରେ ପ୍ରଭୁଙ୍କର, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ, ଶିବ ସଂକୀର୍ତ୍ତନ ଚାଲିଛି। ଶିବ ହିଁ ଇଏ ଜଗତର ପ୍ରକୃତ ହେଉଛନ୍ତି ମୂଳ ତତ୍ତ୍ୱ। ତତ୍ତ୍ୱ ଯଦି ଖୋଜିବା, ତାହେଲେ ସେଇ ଶିବ ତତ୍ତ୍ୱକୁ ଆମେ ଆରାଧନା କରିବା।
ଶିବ ତତ୍ତ୍ୱକୁ ଆମେ ଆରାଧନା କରିବା। ଶିବ ତତ୍ତ୍ୱର ଅନ୍ତ ନାହିଁ। ଶିବ ତତ୍ତ୍ୱ ଏମିତି ଏକ ଜିନିଷ, ଯାହାକୁ ଯେତେ ଆଲୋଚନା କରୁଥିଲେ, ଯେତେ ଶ୍ରବଣ କରୁଥିଲେ ମଧ୍ୟ ତାର ଅନ୍ତ ନାହିଁ।